ତ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅଛନ୍ତି ଅତିଥି, ତାଙ୍କ ବିଷୟରେ ଆମେ ଅନେକ କଥା ଜାଣିବା। ତାଙ୍କ ନାଁ ହେଉଛି ୟୁଟି ରାଓ, ଯାହାଙ୍କର ସେବା ହେଉଛି ଧର୍ମ, ପେଶାରେ ହେଉଛନ୍ତି ପ୍ରଫେସର, ନିଶା ହେଉଛି ପ୍ରଡ୍ୟୁସର। ତମାମ କଥା ତାଙ୍କ ବିଷୟରେ ଜାଣିବା। ଏମିତି ଏକ ବ୍ୟକ୍ତିତ୍ୱ ଆମକୁ ମିଳିଛନ୍ତି, ଯାହାଙ୍କ ବିଷୟରେ କଥା ହେଲେ ଆପଣଙ୍କୁ ନୂଆ ଲାଗିବ, ନିଆରା ଲାଗିବ। ପ୍ରଥମେ ତାଙ୍କୁ ସ୍ୱାଗତ କରିବା ସାନିଟାଇଜର ଦେଇ। ରାଓ ସାର୍, ଆପଣଙ୍କୁ ନନ୍ଦିଘୋଷ ଡାଇରୀର ଏ କାର୍ଯ୍ୟକ୍ରମକୁ ସ୍ୱାଗତ।
Thank you.
କେମିତି ଅଛନ୍ତି?
ବିଲକୁଲ ଭଲ ଅଛି।
You are so handsome.
Thank you, it's biggest compliment.
Sir, ଆପଣଙ୍କ ବିଷୟରେ ତ ଅନେକ କଥା ଆମେ ହେବା। ପ୍ରଥମେ ଆପଣ କୁହନ୍ତୁ ଯେ ଆପଣ ହେଉଛନ୍ତି ଓଡ଼ିଶାର ପୁଅ, କିନ୍ତୁ ଆପଣଙ୍କର ରହିବାଟା ହେଉଛି ଅହମ୍ମଦାବାଦରେ।
ଆଜ୍ଞା।
ଘର ହେଉଛି ବ୍ରହ୍ମପୁର।
ବ୍ରହ୍ମପୁର।
ସିନେମା ଆପଣ ପ୍ରଯୋଜକ, ତା ସହିତ ଆପଣ ପ୍ରଫେସର, ଗୋଟେ ବଢ଼ିଆ ସବଜେକ୍ଟରେ ବାହାରେ ପାଠ ପଢ଼ାଉଛନ୍ତି। ଏତେ କଥା ପରେ ବି ସବୁଠାରୁ ବଡ଼ କଥାଟି ହେଉଛି, ଯେଉଁ କଥାଟି ଶୁଣିଲେ ମଥା ନଇଁଯାଏ, ଆପଣଙ୍କ ପ୍ରତି ସମ୍ମାନ ହାତ ଉଠିଯାଏ, ସେ କଥାଟି ହେଉଛି ଆପଣ ସେବା ମନୋବୃତ୍ତି ରଖିଛନ୍ତି। ଅବଶ୍ୟ ଆପଣଙ୍କର ଉଦ୍ଦେଶ୍ୟ ନୁହେଁ ଏ କଥାଟିକୁ ପ୍ରଚାର ପ୍ରସାର କରିବା, କିନ୍ତୁ ଆମର କାର୍ଯ୍ୟକ୍ରମ ହେଉଛି ଡାଏରୀ ପୃଷ୍ଠାକୁ ଯେତେବେଳେ ମୁଁ ଓଲଟେଇଲି, ଆପଣଙ୍କ ବିଷୟରେ ଯାହା ମୁଁ ତଥ୍ୟ ପାଇଲି, ଆପଣଙ୍କୁ ଯେ କେହି ଦେଖିବ, ଯେ ଆପଣଙ୍କୁ ଜାଣିବ, ଆପଣଙ୍କୁ ନିଶ୍ଚିତ ସମ୍ମାନ ଦେବ।
Thank you.
ପ୍ରଥମେ ଦର୍ଶକଙ୍କୁ କ୍ଲିଅର କରିଦେବା, ଯେଉଁ ୟୁଟି ରାଓ, ୟୁଟିର ଫୁଲ୍ ଫର୍ମଟା କ'ଣ?
ଆକ୍ଚୁଆଲି ମୁଁ ବ୍ରହ୍ମପୁରର କୁମୁଟି ପିଲା। ତ ମୋ ନାଁ ହେଉଛି ଉନା ତୁମ୍ବେଶ୍ୱର ରାଓ। ମାତ୍ର ଯେତେବେଳେ ମୁଁ ସୈନିକ ସ୍କୁଲରେ ଜଏନ୍ କଲି, ସୈନିକ ସ୍କୁଲରେ ସମସ୍ତଙ୍କର ସର୍ଟ ନାଁ ଦିଅନ୍ତି, ପୁରା ନାଁ ସମସ୍ତେ ଡାକନ୍ତିନି। ଏଇଟା ସ୍କୁଲର ଟ୍ରେଡିସନ୍। କାରଣ ଯଦି ଫର୍ ଏକ୍ଜାମ୍ପଲ୍ କାହାର ସୁବୋଧ କୁମାର ମିଶ୍ର, ତାକୁ ଏସ୍ କେ ମିଶ୍ର ଡାକନ୍ତି। ତ ସ୍କୁଲର ଉନା ତୁମ୍ବେଶ୍ୱର ରାଓକୁ ସେମାନେ ସ୍କୁଲ ନାଁ ଦେଲେ ୟୁଟି ରାଓ। ସୋ ସେ ୟୁଟି ରାଓ ହେଲା ପରେ ମୁଁ ଯେତେବେଳେ ଓଡ଼ିଶାରୁ ବାହାରକୁ କାମ କରିବାକୁ ଗଲି, ଅଫକୋର୍ସ ଉନା ତୁମ୍ବେଶ୍ୱର ରାଓ ନାଁଟା ହିଁ ଗୋଟେ ଲମ୍ବା ବଡ଼, ସୋ ସମସ୍ତେ ସର୍ଟ ଫର୍ମରେ ୟୁଟି।
ସର୍ଟ ଫର୍ମରେ ରଖା।
ସୋ ଏବେ ବି ଯାହାର ବି ମୁଁ ବିଦେଶ ଦେଶରେ ଯାହା ବି କାମ କରନ୍ତି, ଲୋକ କମ୍ଫର୍ଟେବଲ୍ ଫିଲ୍ କରନ୍ତି ୟୁଟି ୟୁଟି ଡାକିବା ପାଇଁ। ସୋ ସେ ନାଁଟା ମୋର ଷ୍ଟକ୍ କରିଗଲା କି ୟୁଟି ରାଓ।
ଆପଣ ଯେଉଁଠି ପ୍ରଫେସର ଅଛନ୍ତି, ସେ କଲେଜ ବିଷୟରେ କ'ଣ କହିବେ?
ମାଇକା ଇଣ୍ଡିଆର one of the best, not one of the best, it is the best marketing communication school. ଆମର ପ୍ରାୟ ପ୍ରତିବର୍ଷ ଆମ ମତଲବ 200ଟା ସିଟ୍ ପାଇଁ ପ୍ରାୟ ତକରିବନ 8,000 9,000 ଲୋକ ଆପ୍ଲାଏ କରନ୍ତି। ଅଲ୍ ଇଣ୍ଡିଆ କମ୍ପିଟେଟିଭ୍ କରିକି କ୍ୱାଲିଟି ଷ୍ଟୁଡେଣ୍ଟସ୍ ଆମେ ଆଣୁ ଆଣ୍ଡ ମତଲବ ଇଟ୍ସ ବହୁତ ଭଲ ପ୍ରୋଗ୍ରାମ। 25 ବର୍ଷ ହେଲା ଇଣ୍ଡିଆର ବହୁତ ନାଁ ଅଛି।
ଆପଣ କେତେ ବର୍ଷ ହେଲାଣି ସେଠି?
ମାଇକାରେ ଆକ୍ଚୁଆଲି ମୁଁ 2004ରେ ପ୍ରଥମ ଥର ପାଇଁ ଜଏନ୍ କରିଥିଲି। ତା ପୂର୍ବରୁ ମୁଁ Indian Institute of Management, IIM ଅହମ୍ମଦାବାଦରେ କାମ କରୁଥିଲି।
ଯେ ସିନେମା ପ୍ରତି ଆପଣଙ୍କ ଦୁର୍ବଳତା ରହିଛି, ଗୁଡ଼ିଏ ଚଳଚ୍ଚିତ୍ର ଆପଣ ନିର୍ମାଣ କରିଛନ୍ତି ଏବଂ ଯେଉଁ ଜାଗାରେ ପୁରସ୍କାରଟିଏ ପାଇବା ପାଇଁ, ସମ୍ମାନିତ ହେବା ପାଇଁ, ଆୱାର୍ଡ଼ ପାଇବା ପାଇଁ ସାରା ଜୀବନ ସାଧନା କରି ବି ମଣିଷ ପାଇପାରୁନି, ସେଠି ବି ପୁରସ୍କୃତ ହୋଇଛନ୍ତି। ବହୁମୁଖୀ ପ୍ରତିଭା ଆପଣଙ୍କ, ବିଭିନ୍ନ ଜାଗା ପ୍ରତି ଆପଣଙ୍କର ଦୁର୍ବଳତା ରହିଛି। ସିନେମା ଲାଇନ୍ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଦେଖ, ଆମେ ଭାରତୀୟ ଅନୁସାରେ, ଆମ ଓଡ଼ିଶାରେ ରୁହନ୍ତୁ, କେଉଁ ରାଜ୍ୟରେ ରୁହନ୍ତୁ, ଆମର କ୍ରିକେଟ ଗୋଟେ ସମସ୍ତଙ୍କ ଧର୍ମ, ସେ ଗୋଟେ ସମସ୍ତଙ୍କ ପ୍ରେମ, ଆଉ ଗୋଟେ ଫିଲ୍ମ। ତ ମୁଁ ବି ପିଲାବେଳରୁ ଓଡ଼ିଆ ଫିଲ୍ମ ଦେଖୁଥିଲି, ପ୍ରଶାନ୍ତ ନନ୍ଦଙ୍କ ଫିଲ୍ମ, ଉତ୍ତମ ମହାନ୍ତିଙ୍କ ଫିଲ୍ମ ଦେଖୁଥିଲି। ତାପରେ ବାହାରକୁ ଗଲି, ଅନ୍ୟ ହିନ୍ଦୀ ଫିଲ୍ମ ଦେଖିଲି, ଗ୍ଲୋବାଲ ଫିଲ୍ମ ଦେଖିଲି। ମୋତେ ଇଣ୍ଟରେଷ୍ଟ ଲାଗେ ବହୁତ ସେ କେମିତି ହୁଏ, କେମିତି ଚଳଚ୍ଚିତ୍ର ଗୋଟେ ଦେଢ଼ ଘଣ୍ଟା 2 ଘଣ୍ଟା ଗୋଟେ ଚଳଚ୍ଚିତ୍ର କରିବା ପାଇଁ
କ'ଣ କ'ଣ ସବୁ ତା ବ୍ୟାକଗ୍ରାଉଣ୍ଡରେ
କାରଣ ବ୍ୟାକଗ୍ରାଉଣ୍ଡରେ କ'ଣ ହୁଏ, କ'ଣ ପରିଶ୍ରମ ହୁଏ। ଆକ୍ଚୁଆଲି ମୁଁ ଜାଣିଲା ପରେ ମୋର ବହୁତ ସମ୍ମାନ ବଢ଼ିଲା କି ଏତେ ପରିଶ୍ରମ, ଗୋଟେ ଦେଢ଼ ଘଣ୍ଟା 2 ଘଣ୍ଟା ଫିଲ୍ମ ପାଇଁ ତାର କେତେ ମାସ କେତେ ବର୍ଷର ପରିଶ୍ରମ ଲୋକଙ୍କର। ସେ ଗୋଟେ କ୍ୟୁରିୟସ୍ ଥିଲା ମୋ ମନରେ, ଗୋଟେ ଥିଲା କି କେମିତି ହୁଏ କେମିତି। ଯେଉଁ ପ୍ରଥମ ଗୁଜୁରାତି ଚଳଚ୍ଚିତ୍ର କଲି, ସେଟା ହେଉଛି ମାରା ପାପା ସୁପର ହିରୋ। ତାକୁ ଆମେ ଓଡ଼ିଆ କରି ମୋ ବାପା ସୁପର ହିରୋ। ତାକୁ ଆକ୍ଚୁଆଲି ସେଇଟା ଗୋଟେ ବଡ଼ ନ୍ୟାସନାଲ ଆୱାର୍ଡ।
ଓଡ଼ିଆରେ ଯେଉଁ ଫିଲ୍ମଟା ହେଇଛି, ଆପଣ ତାର ପ୍ରଡ୍ୟୁସର ନୁହଁ?
ନୁହଁ, ନାଇଁ, ଓଡ଼ିଆରେ ଯେଉଁ ମୋର ବାପା ସୁପରମ୍ୟାନ୍ ହେଇଛି, ସେଟାରେ ମୁଁ ପ୍ରଡ୍ୟୁସର ନୁହଁ।
ହୁଁ ହୁଁ
So, ମୋର ବାପା ସୁପର ହିରୋ, ଯୋଉ ଗୁଜୁରାତି ଫିଲ୍ମ ମାରା ପାପା ସୁପର ହିରୋ।
ମାରା ବାପା ସୁପର ହିରୋ।
ମାରା ପାପା ସୁପର, ମାରା ପାପା।
ଗୁଜୁରାଟୀ ଭାଷାରେ।
ଗୁଜୁରାତି ଭାଷାରେ ମାରା ବାପା ମତଲବ
ମୋ ବାପା ସୁପର ହିରୋ, ହଁ।
ସେଇଟା ଆକ୍ଚୁଆଲି ଆମେ ନ୍ୟାସନାଲ ଆୱାର୍ଡ ୱିନିଂ ରାଇଟର ଜଣେ ଅଛନ୍ତି ରାମ ମୋରି। ରାମ ମୋରିଙ୍କୁ ମୁଁ ମିଶିଲା ପରେ ସେ ଷ୍ଟୋରିଟା, କାହାଣୀଟା କହିଥିଲେ।
ଆପଣ କହିଥିଲେ?
ସିଏ ମୋତେ କହିଥିଲେ ଏ କାହାଣୀ।
ଆଚ୍ଛା ଆଚ୍ଛା
ରାମ ମୋରି କହିଥିଲେ, ମାତ୍ର ସେ କାହାଣୀଟା ମରାଠୀ ଭାଷାରେ ଲେଖା ହେଇଛି। ସୋ ମୋର ବାପା ସୁପର ହିରୋ ଯେଉଁ ଚଳଚ୍ଚିତ୍ରର କାହାଣୀ ହେଉଛି, ବାପା ଆକ୍ଚୁଆଲି ସୁପର ହିରୋ ହେଇକି ସେ ଝିଅର ଜୀବନକୁ ବଞ୍ଚଉଛନ୍ତି।
ସେ ସିନେମା କୋଉଠି ଆପଣଙ୍କର କୋଉ କୋଉ ଆୱାର୍ଡକୁ ଯାଇଥିଲା?
ବହୁତ ଗୋଟେ, ମତଲବ ମୁଁ କହିଗଲେ ଲମ୍ବା ଲିଷ୍ଟ, ଅଧଘଣ୍ଟା।
ଏକା ନିଶ୍ୱାସରେ କହିଯାଆନ୍ତୁ।
ମୁଁ କହିସାରେ ଡିଫରେଣ୍ଟ ଡିଫରେଣ୍ଟ ଫେଷ୍ଟିଭାଲରେ। ପ୍ରଥମତଃ ଆମେ ଲଣ୍ଡନ ଫିଲ୍ମ ଫେଷ୍ଟିଭାଲରେ ପ୍ରିମିୟର କରିଥିଲୁ। ଲଣ୍ଡନରେ ସ୍କ୍ରିନ୍ କଲୁ ବହୁତ ଜାଗାରେ। ତାପରେ ଆମେ ୟୁଏସ୍ରେ ଅଛି ଗୋଟେ San Diego International Film Festival. San Diego ହେଉଛି ୱାର୍ଲଡର ଟପ୍ ଚିଲଡ୍ରେନ୍ ଫିଲ୍ମ ଫେଷ୍ଟିଭାଲ, ମତଲବ ଟପ୍ 1, 2, 3 ଭିତରେ ଆସୁଥିବ। ସେମିତି କିଛି ରାଙ୍କିଙ୍ଗ ନାହିଁ, ବଟ୍ ଲୋକ ମାନନ୍ତି ଏ କାଟେଗୋରୀ ରାଙ୍କିଙ୍ଗ। ତାଇରେ ବି ଆମର ଯେଉଁ ମେନ୍ ଲିଡ୍ ଆକ୍ଟର ଥିଲେ, ଯେଉଁ ବାପାର ରୋଲ୍ କରିଥିଲେ, ତାଙ୍କୁ ଭଲ ଅଭିନେତା ଆୱାର୍ଡ଼ ମିଳିଲା।
ଫିଲ୍ମକୁ ଅନର୍ କଲେ ସେମାନେ କି ଭଲ ସିନେମା କରିକି। ଟୋରଣ୍ଟୋ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ, ୟୁରୋପରେ ବହୁତ ଗୁଡ଼ିଏ ଜାଗାରେ ବୁଲିଲେ, ଅଷ୍ଟ୍ରେଲିଆନ୍ ମେଲବର୍ଣ୍ଣ ଫିଲ୍ମ ଫେଷ୍ଟିଭାଲରେ, ଏମିତି ଗୋଟେ 25 ଫିଲ୍ମ ଫେଷ୍ଟିଭାଲରେ ଆମକୁ ଅନର୍ ମିଳିଲା। କମ୍ ସେ କମ୍ ଆହୁରି ଅଧିକ ବି ହେଇପାରେ, ବଟ୍ ସେତିକି କମ୍ ସେ କମ୍ ଆୱାର୍ଡ଼ରେ।
ଏଇଟା ତ ଗୁଜୁରାଟୀ ଭାଷାରେ ହେଇଥିଲା?
ଗୁଜୁରାଟୀ ଭାଷାରେ।
ଗୋଟେ ଷ୍ଟାଣ୍ଡାର୍ଡ ଫିଲ୍ମ କଲେ ଗୁଜୁରାଟରେ କେତେ ପଇସା ଖର୍ଚ୍ଚ ହୁଏ?
ବହୁତ ପଇସା। ମୁଁ ଆକ୍ଚୁଆଲି ମୁଁ ଆଇଡ଼ିଆ ନଥିଲା ଏତେ ପଇସା ଖର୍ଚ୍ଚ ହୁଏ କରି।
ଗୁଜୁରାଟୀ ଯେଉଁ ସିନେମାଟି କଲେ ଆପଣ, ତା ରିଟର୍ନ ହେଇଗଲା?
ଆକ୍ଚୁଆଲି ଗୁଜୁରାଟରେ ଗୋଟେ ବହୁତ ଭଲ ଜିନିଷ, ସେଠି ସବସିଡ଼ି ମିଳୁଛି, ପ୍ରଡକ୍ସନ୍ ସବସିଡ଼ି। ହଁ, 40% ଆପଣଙ୍କୁ ପ୍ରଡକ୍ସନ୍ କଷ୍ଟ ମିଳିବ, ମାର୍କେଟିଂ କଷ୍ଟ ନାହିଁ, ରିଲିଜ୍ କଷ୍ଟ ନାହିଁ, ଏସବୁ କିଛି ନାହିଁ। ବଟ୍ ପ୍ରି ପ୍ରଡକ୍ସନ୍ ଆଉ ପ୍ରଡକ୍ସନ୍ର ଯେଉଁ ବଜେଟ୍ ଗଭର୍ଣ୍ଣମେଣ୍ଟ ଦିଏ।
ଏଇଟା ଗଭର୍ଣ୍ଣମେଣ୍ଟ ଦିଏ? ଆରେ ବା!
40% ଆମକୁ ତାର ରେଭିନ୍ୟୁ ଆସୁଛି।
ମାନେ ଜଣେ 100 ଟଙ୍କା ଖର୍ଚ୍ଚ କଲେ ତାକୁ ସିନେମାକୁ ଦେଖିକି 40 ଟଙ୍କା ରିଟର୍ନ ଦେଇଦେବେ?
ନ, ଆପଣ ତାର କ୍ୱାଲିଟି ଗୋଟେ କମିଟି ଅଛି, ସେ ଫିଲ୍ମଟାକୁ ଦରକାର।
ସେଥିରେ ଆପ୍ରୁଭ ହବା ଦରକାର। ହଁ, ଆପଣ ଓଡ଼ିଆ ସିନେମା କେବେ କରିବେ?
ଓଡ଼ିଆ ସିନେମାରେ ଗୋଟେ ମୁଁ ଏବେ ରିସେଣ୍ଟଲି ଗୋଟେ ଓଡ଼ିଆ ଫିଲ୍ମ ପ୍ରଡ୍ୟୁସ୍ କରିଛି।
ହଁ ହଁ
ସେଇଟା ହେଉଛି Whisper of a Storm, Whisper of a Storm, ଯୋଉ ଫନି ବାତ୍ୟାର ଉପରେ।
ଆଚ୍ଛା ଆଚ୍ଛା ଆଚ୍ଛା
ହଁ, ସେଇଟା ମୁଁ ଆକ୍ଚୁଆଲି କୋ ପ୍ରଡକ୍ସନ୍ ମୋର ଏଇଟା।
ଆପଣଙ୍କର ଯୋଉ ଗୁଜୁରାଟୀ ଫିଲ୍ମ ମାରା ବାପା ସୁପର ହିରୋ, ସେଇ ସେମ୍ ସିନେମା ଓଡ଼ିଆରେ ହେଇଛି। ମୁଁ ଏଇ କାହାଣୀ ଶୁଣିଲା ପରେ ଯାହା ମୁଁ ଜାଣି, ଏଇ କଥାଟି ଆପଣଙ୍କ କାହାଣୀ କି?
ମୁଁ ଖାଲି ଗୋଟେ ଜିନିଷ ତାରୁ କହିବାକୁ ଚାହିଁବି। ମୁଁ ମୁନା ଭାଇଙ୍କୁ ମିଶିଥିଲି, ସିଦ୍ଧାନ୍ତ ମହାପାତ୍ରଙ୍କ, ଆମର ବ୍ରହ୍ମପୁରର MP, X MP ଆଉ ଆକ୍ଟର, ଭଲ ପ୍ରଖ୍ୟାତ ଅଭିନେତା। ମୁଁ ଆକ୍ଚୁଆଲି ଯେତେବେଳେ ଓଡ଼ିଆ ଫିଲ୍ମରେ ଟିକେ ଲୋକଙ୍କୁ ମିଶିବାକୁ କରୁଥିଲି, କରୁଥିଲି, ସେତେବେଳେ ହର ଭାଇଙ୍କୁ ମୁଁ ପର୍ସନାଲି ହର ରଥ ଆକ୍ଟର, ଅଭିନେତା ହର।
ପସନ୍ଦ କରନ୍ତି। ହର ରଥ। Very good actor.
Very good actor. ମୁଁ ହର ରଥଙ୍କୁ କନେକ୍ଟ କଲି ଆଉ ମୁଁ କହିଲି, କନଭରସେସନରେ ଗୋଟେ କଥା ହଉ କହିଲି, ମୁଁ ସିଦ୍ଧାନ୍ତ ଭାଇଙ୍କୁ ମିଶିବାକୁ ଚାହୁଁଛି। ହଁ, ସେଇ ଟାଇମ୍ରେ ତାଙ୍କର ଗୋଟେ ସିରିଏଲ୍ ଚାଲୁଥିଲା, ଯେଉଁଟା ବି ହର ଭାଇ ବି କାମ କରୁଥିଲେ ଆଉ ମୁନା ଭାଇ ବି କାମ କରୁଥିଲେ। ହେଲେ ମୁଁ ସେ ସୁଟିଂ ସେଟ୍କୁ ଗଲି ମୁନା ଭାଇଙ୍କୁ ମିଶିବା ପାଇଁ। ଆଉ ମୁନା ଭାଇଙ୍କୁ ମିଶିକି ମୁଁ କହିଲି, ମୋର ଗୋଟେ ଗୁଜୁରାଟୀ ଫିଲ୍ମ ଆସୁଛି, ମୋର ଏମିତି ଏମିତି କାହାଣୀ, ଆଉ ମୁଁ ବହୁତ ଖୁସି, ମୁଁ ଓଡ଼ିଆ ଫିଲ୍ମରେ କ'ଣ କିଛି କରିବାକୁ ଚାହୁଁଛି। ସେ ମୁନା ଭାଇ ମୋତେ କହିଲେ, ବହୁତ ଭଲ ଆଇଡ଼ିଆ, ଭଲ ଷ୍ଟୋରି। ତାଙ୍କୁ ବି କନେକ୍ଟ କଲେ କି ଆଇଡ଼ିଆ, ଷ୍ଟୋରି, ଆଣ୍ଡ ସେ ମୋତେ କହିଲେ କି ଆପଣ ଯେବେ ବି କିଛି ଓଡ଼ିଆ ଫିଲ୍ମ ଭଲ କରିବାକୁ ଚାହୁଁଛନ୍ତି, ଆମେ ମିଶିକି କାମ କରିବା।
ମୁଁ ଏ କଥାଟି କାହିଁକି ପଚାରିଲି ନା, ଆମର ଗୋଟେ କଥାରେ ଅଛି, ଘରର କେହି ନୁହଁ, ଚାଳରେ କୁଆ ବସେଇ ଦଉନି। ମାନେ ଇଏ କାହାଣୀ ହୁଏତ ମିଶି ଥାଇପାରେ, ନ ବି ଥାଇପାରେ, କିନ୍ତୁ ଜଣେ ତୃତୀୟ ବ୍ୟକ୍ତି ଏ କାହାଣୀ ତାଙ୍କର ବୋଲି କହିକିରି ଦୁନିଆ ପ୍ରକାର ଇସ୍ୟୁ ହେଇଥିଲା। ଆପଣ ଜାଣିଥିବେ କି ନାହିଁ?
ମୁଁ ଟିକେ ଟିକେ ଶୁଣିଥିଲି, ମୋତେ ହର ଭାଇ କହିଥିଲେ ଆଉ ଲୋକ ବି କହିଥିଲେ। ମାତ୍ର ମୁଁ କଣ୍ଟ୍ରୋଭର୍ସିରେ ସେ ଭିତରେ ମୋତେ କିଛି ନାହିଁ। ମୋର ତ କପିରାଇଟେଡ୍ ମାରା ପାପା ସୁପର ହିରୋ, କପିରାଇଟେଡ୍ ନ୍ୟାସନାଲ୍ ଆୱାର୍ଡ ୱିନିଂ ରାମ ମୋରି, ଆପଣ କ୍ୱେଶ୍ଚନ୍ କରିପାରିବେନି ତାଙ୍କର ଷ୍ଟୋରି, ତାଙ୍କର ଲେଖିବା ଅନୁସାରେ। ସୋ ମୋର ଜେନୁଇନଲି ମୁଁ କାମ କରୁଛି। ମୁଁ ଆପଣଙ୍କୁ କହିଲି, ମୋର ଫିଲ୍ମର କମାଇବାର ନାହିଁ ପଇସା, ବିଲକୁଲ ମୋର ସେ ଉଦ୍ଦେଶ୍ୟ ନାହିଁ। ମୋର ଉଦ୍ଦେଶ୍ୟ ଅଛି ଭଲ କାହାଣୀ କେମିତି ଲୋକଙ୍କୁ ପହଞ୍ଚେଇବା, ଭଲ ସିନେମା ତିଆରି କରିବା।
ଲୋକଙ୍କ ପାଖରେ ପହଞ୍ଚେଇବା, ଭଲ ସିନେମା ତିଆରି ଆପଣଙ୍କ ଉଦ୍ଦେଶ୍ୟ ସବୁବେଳେ ମହତ। ଭଗବାନ ଆପଣଙ୍କ ଉଦ୍ଦେଶ୍ୟକୁ ସବୁବେଳେ ସାକାର କରନ୍ତୁ, ଏଇଟା ଆମ ହୃଦୟରୁ ଇଚ୍ଛା।
Thank you.
ୟୁଟି ରାଓ, ଡେଲି ଆପଣ କ'ଣ ଖାଅ?
ଏବେ ଖାଲି ଖାଇବାରେ ଭାତ ଟିକେ କମ୍ କରିଦେଇଛି, ଲୋକ କନସିୟସ୍ ହେଲ୍ଥ ପାଇଁ ବୋଲି, ବଟ୍ ବାକି ରୁଟିନ୍ ନର୍ମାଲ ଭାତ, ରୋଟି।
ଆପଣ କେତେ ରୋମାଣ୍ଟିକ?
ରୋମାଣ୍ଟିକ ମୁଁ କହିପାରିବିନି, ସେଇଟା ଓନ୍ଲି ଫ୍ୟାମିଲି, ୱାଇଫ୍ କହିପାରେ ମୋଷ୍ଟଲି କେତେ ରୋମାଣ୍ଟିକ।
Love marriage?
ହଁ, ମୋର ଲଭ୍ ମ୍ୟାରେଜ୍।
ଆପଣ ସିନେମା ଯେଉଁ କରନ୍ତି, ଚଳଚ୍ଚିତ୍ର, ମ୍ୟାଡ଼ାମଙ୍କର କେତେ ସପୋର୍ଟ ଥାଏ?
ନାଇଁ, ମ୍ୟାଡ଼ାମ
ରାଗନ୍ତି ଟିକେ ଟିକେ, କାହିଁ ଫିଲ୍ମ କରୁଛ, ସାଡ଼େ କାହିଁ ପଇସା ଗୁଡ଼ା ଖର୍ଚ୍ଚ କରୁଛ?
ନାଇଁ, ନାଇଁ, ହଁ, ଟିକେ ଟିକେ, ନଟ୍ ପୁରା।
କହନ୍ତି। ଆପଣ
ସେ କହନ୍ତି କି ଆପଣଙ୍କ ମାନେ ତମର ଇଚ୍ଛା ଅଛି, ତମ ଖୁସିରେ କରୁଛ, ବଟ୍ କେବେ ପଇସା ଫେରିକି ଆସିବ, ସେ ପଚାରନ୍ତି, କେବେ କେମିତି ଆପଣ ଏତେ ପଇସା ଖର୍ଚ୍ଚ କଲେ ମାରା
ଏ କଥା ତ ସବୁ ସ୍ତ୍ରୀ ଲୋକ ପଚାରନ୍ତି ଆଉ ନାଇଁ ଆଜ୍ଞା? ଆପଣଙ୍କର କେବେ ଆକ୍ଟିଂ କରିବାକୁ ଇଚ୍ଛା ହେଇନି?
ନାଇଁ, ମୋର କେବେ ଇଚ୍ଛା ନାହିଁ। ମୋର ସେ କଳା ନାହିଁ, ମୋର ସେ ସ୍କିଲ୍ ନାହିଁ।
ଓଡ଼ିଶା ପାଇଁ ଆଉ କ'ଣ କରିବେ ବୋଲି ଭାବୁଛନ୍ତି?
ନାଇଁ, ଓଡ଼ିଶାରେ ମୁଁ ଗୋଟେ ସ୍କୁଲ ଖୋଲିବାକୁ ମୋର ଅଲମୋଷ୍ଟ ଗୋଟେ ଥିଲା ଡିସିସନ୍ ବ୍ରହ୍ମପୁରରେ। ସେଇଟା ସ୍କୁଲ ତ ହେଲା, ବଟ୍ ସମହାଉ ସେ କାରଣବଶରୁ ମୁଁ ତାର ହେଇପାରିବିନି। ହସ୍ପିଟାଲ ପାଇଁ ମୋର କାହିଁକିନା ବଡ଼ ହସ୍ପିଟାଲ କରିବାକୁ ଚାହୁଁଛି ଆଉ ଭୁବନେଶ୍ୱର, କଟକ ଏମିତି ପାଖରେ ହସ୍ପିଟାଲ କରିବାକୁ। ଅଲରେଡ଼ି ହସ୍ପିଟାଲ ଅଛି, ଲୋକଙ୍କୁ ଦରକାର ନାହିଁ। ଫର୍ ଆକ୍ଚୁଆଲି ଫର୍ ବ୍ରହ୍ମପୁରରେ ବି ଲୋକ ଯାଉଛନ୍ତି ଭୁବନେଶ୍ୱର ନହେଲେ ଭାଇଜାଗ। ମୁଁ ବୁଝିପାରୁନି, ବ୍ରହ୍ମପୁରରେ ଏତେ ଲୋକ ଅଛନ୍ତି, ଏତେ ସହର ଅଛି, ଏତେ ଅଛନ୍ତି ଲୋକ, ବ୍ରହ୍ମପୁରରେ ଟ୍ରିଟମେଣ୍ଟ ହେଇପାରିବନି? ଏତେ ବଡ଼ ବ୍ରହ୍ମପୁର ବି ଓଡ଼ିଶାର ଗୋଟେ ବଡ଼ ସହର। ତ ମୋତେ ଏଇଠି ଆକ୍ଚୁଆଲି ମେଡ଼ିକାଲ କେୟାର ନା ବହୁତ ସ୍କୋପ୍ ଅଛି ଆପଣ କରିବା ପାଇଁ। ସରକାର ଚେଷ୍ଟା କରୁଛନ୍ତି, ମାତ୍ର ତ ବହୁତ ପ୍ରୋବ୍ଲେମ୍ ଅଛି, କାହିଁକିନା ଆପଣ କ୍ୱାଲିଫାଇଡ୍ ଡକ୍ଟର ଦରକାର। ଆପଣ ହସ୍ପିଟାଲ ଖୋଲିଦେବେ, ମାତ୍ର ଭଲ ଯଦି ତାର ଡକ୍ଟର ନଥିବ, କ'ଣ ହେବ? କିଛି ଲାଭ ନାହିଁ। ଖାଲି ହୋଟେଲ ଭଳିଆ ହେଇଯିବ ତ ଯଦି ଡକ୍ଟର ନଥିଲେ। ସେ ମୁଁ ମୋର ଏବେ ପ୍ରଥମ ଚେଷ୍ଟା ଚାଲିଛି, ମୋର ଯେଉଁ ସୈନିକ ସ୍କୁଲର ସାଥୀ, ମୋର ବହୁତ ଗୁଡ଼ିଏ ସାଥୀ ଡକ୍ଟର ଅଛନ୍ତି। ମୋର କମ୍ ସେ କମ୍ ମୋର ସ୍କୁଲ ସାଙ୍ଗରେ ପଢ଼ିବାରେ 15ରୁ 20 ଲୋକ ଭଲ ପ୍ରଖ୍ୟାତ ଡକ୍ଟର।
ମୋର କଥାବାର୍ତ୍ତା ଚାଲିଛି, ସେମାନେ କହୁଛନ୍ତି ତୁ ଯଦି କ'ଣ କରିବୁ କହିଲେ ଆମେ ସମସ୍ତେ ଟିକେ ଟିକେ ହେଲ୍ପ କରିବୁ।
ଆପଣ ଯେଉଁ ଷ୍ଟାର୍ଟଅପ୍ ବିଜନେସ୍ କଥା କହୁଥିଲେ, ସେ ବିଷୟରେ ଟିକେ ସଂକ୍ଷେପରେ କହିବେ।
ମୁଁ ଆକ୍ଚୁଆଲି ଷ୍ଟାର୍ଟଅପ୍ର ଗୋଟେ ଇନକ୍ୟୁବେଟର କହନ୍ତି। ଇନକ୍ୟୁବେସନ୍ ମତଲବ କୋଉ ଯଦି ଷ୍ଟାର୍ଟଅପ୍ ଆଇଡ଼ିଆ ଆସିବ, ଦେଖ ମୋ ଆଇଡ଼ିଆରେ ମୁଁ ବିଜନେସ୍ କରିବାକୁ ଚାହୁଁଛି, ଗୋଟେ ନୂଆ ଆଇଡ଼ିଆ, ଲୋକଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚାହୁଁଛି, ଆମେ ତାକୁ ସପୋର୍ଟ କରୁ। କେମିତି କଲେ ତାକୁ ସ୍ପେସ୍ ଦିଆଯାଏ, ତାକୁ ଟେକ୍ନୋଲୋଜି ସପୋର୍ଟ ଦିଆଯାଏ, ତାକୁ ଆଡମିନିଷ୍ଟ୍ରେଟିଭ୍ ସପୋର୍ଟ ଦିଆଯାଏ। ସେଇଟା ସରକାରଙ୍କର ଗୋଟେ ବଡ଼ ସ୍କିମ୍ ଥିଲା ଆଗରୁ, ଏବେ ବି ଅଛି ସେଇଟା। ସେଇଟା ଡିପାର୍ଟମେଣ୍ଟ ଅଫ୍ ସାଇନ୍ସ ଟେକ୍ନୋଲୋଜିର ଗୋଟେ ସ୍କିମ୍ ଅଛି, TBI, technology business incubator.
ଆହୁରି ବହୁତ ଆଗକୁ ଯାଆନ୍ତୁ, ବହୁତ ଷ୍ଟାର୍ଟଅପ୍ରେ କାମ କରନ୍ତୁ, ସିନେମାକୁ ଭଲ ପାଆନ୍ତୁ, ସିନେମା କରନ୍ତୁ ଏବଂ ଆପଣ ମାନେ ବାହାର ରାଜ୍ୟରେ ରହିକିରି ଆମ ରାଜ୍ୟ କଥା ମନେ ପକାଉଛନ୍ତି, ଆମ କଳାକାରଙ୍କର ସେବା କରୁଛନ୍ତି, ସିନେମା କରୁଛନ୍ତି, ଏସବୁ ଆମ ପାଇଁ ଗର୍ବ ଆଉ ଗୌରବର କଥା। ଆଜି ଏତେ ସୁନ୍ଦର ସମୟ ଦେଇକିରି ଏତେ ବଢ଼ିଆ ବଢ଼ିଆ କଥା କହିଲେ। ଆପଣଙ୍କର ଏଇ ଯେଉଁ ବିସ୍ମୟକର ବ୍ୟକ୍ତିତ୍ୱ ବିଷୟରେ ଆମେ ଜାଣିଲୁ, ଆମ ଦର୍ଶକ ଜାଣିଲେ। ନନ୍ଦିଘୋଷ ଡାଏରୀ ପୃଷ୍ଠାରେ ଏ କଥା ଲିପିବଦ୍ଧ ହେଇ ରହିଲା।
Thank you.
ଆପଣ ଏମିତି ସବୁବେଳେ ଆଗକୁ ଯାଉଥାନ୍ତୁ, ଆମ ଓଡ଼ିଶା ପ୍ରତି ଆପଣଙ୍କର ସଦୟ ଭାବ ଥାଉ, ଆମମାନଙ୍କର ବି ଭଲ ପାଇବା ଆଶୀର୍ବାଦ ରହିଛି।
Thank you.
ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆପଣଙ୍କ ଚଲାପଥ କୁସୁମିତ କରିଥାନ୍ତୁ। ଏ ଆଶା ଆଉ ଆକାଂକ୍ଷା କାମନା ସହିତ ଆଜିର ଅଧ୍ୟାୟକୁ ସାରିବା।